ମୋଦି ଙ୍କୁ ମିଳିଲା ଧମକ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ କହିଲେ। ଖୁବ୍ ଶୀଘ୍ର ପାକିସ୍ତାନ ଯୁଦ୍ଧ କରିବ, ମୁହେଁ ମୁହେଁ କହିଛନ୍ତି ପାକ ପ୍ରଧାନମନ୍ତ୍ରୀ ସେହେବାଜ୍। ରକ୍ତର ନଦୀ ବୁହାଇବା ପାଇଁ ଧମକ ଦେଇଛନ୍ତି ସେହେବାଜ୍। ଖୁବ୍ ଶୀଘ୍ର ଯୁଧମ୍ ଦେହି ଡାକରା ଦେଇ ଦେଇଛନ୍ତି ଏବେ ପାକ ପ୍ରଧାନମନ୍ତ୍ରୀ ସେହେବାଜ୍। ପହଲଗାମର ଆକ୍ରମଣ ପରେ ଏବେ ପ୍ରତ୍ୟେକ ସ୍ଥାନରୁ ଗୋଟିଏ କଥା ଶୁଣିବାକୁ ମିଳୁଛି, ପାକିସ୍ତାନ ହିଁ ଦାୟୀ ଏକମାତ୍ର, ଯିଏକି ଭାରତର ସମସ୍ତ ଶାନ୍ତି ଶୃଙ୍ଖଳାକୁ କ୍ଷୁଣ୍ଣ କରୁଛି। ଏ ସମସ୍ତ କଥାକୁ ସହ୍ୟ କରିପାରୁନି ପାକିସ୍ତାନ। ସଦାସର୍ବଦା କୁଆଡ଼େ ପାକିସ୍ତାନ ଚାହିଁ ଆସିଛି ଶାନ୍ତି ଶୃଙ୍ଖଳାରେ ଜୀବନ ବଞ୍ଚିବା ପାଇଁ, ଆଉ ଯୁଧମ୍ ଦେହି ଡାକରା ଦେଉଛି ନରେନ୍ଦ୍ର ମୋଦିଙ୍କୁ, ସିଧାସଳଖ ଭାବରେ କହିଛନ୍ତି ପାକ ପ୍ରଧାନମନ୍ତ୍ରୀ ସେହେବାଜ୍। ଏକଥା ମଧ୍ୟ କହିଛନ୍ତି, ଭାରତର କୌଣସି ନେତା ମନ୍ତ୍ରୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମେ ଚାହୁଁନାହୁଁ। ସଦାସର୍ବଦା ପାକିସ୍ତାନ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହିଁଛି। ବିନା କାରଣରେ ପାକିସ୍ତାନକୁ ଦୋଷାରୋପ କରାଯାଉଛି, ଯାହା ପାକିସ୍ତାନ ଆଦୌ ସହ୍ୟ କରିପାରିବ ନାହିଁ। ତେଣୁ ଯୁଧମ୍ ଦେହି ଡାକରା ଦେଇଛନ୍ତି ପାକିସ୍ତାନର ପାକ ପ୍ରଧାନମନ୍ତ୍ରୀ ସେହେବାଜ୍। ଜଳ ସଙ୍କଟକୁ ନେଇ ଏବେ ଜରବାଉଡ଼ିରେ ତାଟିଆ କାମୁଡ଼ିବା ସହିତ ଏକଥା ମଧ୍ୟ କହିଛନ୍ତି, ଯଦି ସିନ୍ଧୁ ନଦୀରେ ଜଳ ପ୍ରବାହିତ ହେବ ନାହିଁ, ଯଦି ସିନ୍ଧୁ ନଦୀର ଜଳ ଆମେ ପାଇବୁ ନାହିଁ, ତେବେ ସମଗ୍ର ନଦୀରେ ବହିଯିବ ଭାରତୀୟମାନଙ୍କର ସବୁ ରକ୍ତ। Bureau report, news plus.